ଜୀବନରେ ଗୋଟେ କଥା ବହୁତ ଲେଟ୍ରେ ବୁଝାପଡ଼େ, ସ୍ୱାର୍ଥ ସରିଗଲେ କେହି କାହାର ନୁହନ୍ତି। ଏହି କଥା ଶୁଣିବାକୁ ବହୁତ ସିମ୍ପଲ୍ ଲାଗେ, କିନ୍ତୁ ଯେତେବେଳେ ଜୀବନ ଏହାକୁ ରିଆଲିଟି ଭାବେ ଦେଖାଯାଏ, ସେତେବେଳେ ମନ ଭିତରୁ ଭାଙ୍ଗିଯାଏ। ଆମେ ଭାବୁଥାଉ ଯେ ଯେଉଁମାନେ ଆମ ସହିତ ହସୁଛନ୍ତି, କଥା ହେଉଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ସେମାନେ ସବୁବେଳେ ଆମ ସହିତ ରହିବେ। କିନ୍ତୁ ଜୀବନର ସତ୍ୟ ହେଉଛି, ଅଧିକାଂଶ ଲୋକ ଆମ ସହିତ ନୁହେଁ, ଆମର ସିଚୁଏସନ୍ ସହିତ ରହନ୍ତି। ଯେତେବେଳେ ତୁମ ପାଖରେ ଟଙ୍କା ଥାଏ, ପାୱାର ଥାଏ, ସକ୍ସେସ୍ ଥାଏ, ସମସ୍ତେ ତୁମକୁ ଖୋଜିବେ। ତୁମ ଫୋନ୍ରେ ମେସେଜ୍ ଆସିବ, କଲ୍ ଆସିବ, ରେସପେକ୍ଟ ମିଳିବ। କିନ୍ତୁ ଯେଉଁଦିନ ତୁମେ ଅସହାୟ ହେଇଯିବ, ଯେଉଁଦିନ ତୁମ ପାଖରେ କିଛି ନଥିବ, ସେଇଦିନ ତୁମେ ଜାଣିପାରିବ କିଏ ସତରେ ତୁମର ଥିଲା। ସେଥିରେ ତୁମେ ରିଏଲାଇଜ୍ କରିବ ଯେ ଏ ଦୁନିଆରେ ଅଧିକାଂଶ ସମ୍ପର୍କ ଭାବନାରେ ନୁହେଁ, ସ୍ୱାର୍ଥରେ ଚାଲେ। ଆଜିକାଲି ଲୋକେ ମଣିଷକୁ ନୁହେଁ, ତାଙ୍କର ଭ୍ୟାଲୁକୁ ଭଲ ପାଆନ୍ତି। ଯେ ପର୍ଯ୍ୟନ୍ତ ତୁମ ପାଖରୁ ସେମାନଙ୍କର କାମ ହେଉଛି, ସେ ପର୍ଯ୍ୟନ୍ତ ତୁମେ ଭଲ ଲୋକ। କିନ୍ତୁ ଯେଉଁଦିନ ତୁମେ ନା କହିଦେବ, ସେଦିନ ତୁମେ ଖରାପ ହେଇଯିବ। ଏହା ହିଁ ଦୁନିଆର ରିଆଲିଟି। ଏଠାରେ ଲୋକେ ସେତେବେଳେ ପର୍ଯ୍ୟନ୍ତ ପାଖରେ ରହନ୍ତି, ଯେ ପର୍ଯ୍ୟନ୍ତ ସେମାନଙ୍କୁ ତୁମର ଆବଶ୍ୟକତା ଅଛି। ଗୋଟିଏ ଗରିବ ଲୋକ ଯେତେବେଳେ ସମସ୍ୟାରେ ପଡ଼େ, ତାଙ୍କ ପାଖରେ ବହୁତ କମ୍ ଲୋକ ରହନ୍ତି। କିନ୍ତୁ ଗୋଟେ ଧନୀ ଲୋକ ହସିଦେଲେ ସମସ୍ତେ ତାଙ୍କ ସହିତ ରହନ୍ତି। ଦୁନିଆ ମଣିଷ କ୍ୟାରେକ୍ଟର ଦେଖି ନୁହେଁ, ତାଙ୍କର ଷ୍ଟାଟସ୍ ଦେଖି ଚାଲେ। ଏହା ଶୁଣିବାକୁ ପେନଫୁଲ୍ ହେଲେ ମଧ୍ୟ ଏହା ସତ୍ୟ ଅଟେ। ତୁମେ ଜୀବନରେ କେତେ ଲୋକଙ୍କ ପାଇଁ ସାକ୍ରିଫାଇସ୍ କରିଥିବ, କେତେ ରାତି ଜାଗିଥିବ, କେତେବେଳେ ନିଜର ଦୁଃଖ ଲୁଚାଇ ଅନ୍ୟକୁ ହସାଇଥିବ। କିନ୍ତୁ ଯେତେବେଳେ ତୁମର ଖରାପ ସମୟ ଆସିବ, ସେତେବେଳେ ଅନେକ ଲୋକ ତୁମକୁ ଏକା ଛାଡ଼ି ଚାଲିଯିବେ। ତାପରେ ମନ ପଚାରିବ, ମୁଁ ଯାହା ପାଇଁ ଏତେ କଲି, ସେମାନେ ଆଜି କେଉଁଠି? କିନ୍ତୁ ଏଠାରେ ଭାଙ୍ଗିଯିବା ନୁହେଁ, ଏଠାରୁ ଶିଖିବାକୁ ହେବ। କାରଣ ଜୀବନ ତୁମକୁ ଏକ ଲେସନ୍ ଶିଖାଉଛି। ସେଇ ଲେସନ୍ ହେଉଛି, କାହାଠାରୁ ବହୁତ ଆଶା ରଖନି। ଯେତେବେଳେ ଆଶା କମ୍ ରହେ, ଦୁଃଖ ମଧ୍ୟ କମ୍ ହୁଏ। ଲୋକଙ୍କୁ ଭଲ ପାଅ, ରେସପେକ୍ଟ ଦିଅ, ସାହାଯ୍ୟ କର, କିନ୍ତୁ ନିଜର ସମସ୍ତ ହ୍ୟାପିନେସ୍ କାହାର ହାତରେ ଦିଅନି। ଆଜି ତୁମେ ଯଦି କାନ୍ଦୁଛ, ଏକା ଫିଲ୍ କରୁଛ, ତାହେଲେ ମନେ ରଖ, ତୁମେ ଦୁର୍ବଳ ନୁହେଁ, ତୁମେ କେବଳ ସତ୍ୟକୁ ବୁଝୁଛ। ଯେଉଁମାନେ ଜୀବନରେ ଧୋକା ଖାଆନ୍ତି, ସେମାନେ ଜୀବନକୁ ଅଧିକ ଗଭୀର ଭାବରେ ବୁଝନ୍ତି, କାରଣ ଧୋକା ମଣିଷକୁ ମ୍ୟାଚର୍ କରିଦିଏ। କେତେବେଳେ ତୁମେ ନୋଟିସ୍ କରିଥିବ, ଯେତେବେଳେ ତୁମେ ସକ୍ସେସଫୁଲ୍ ହେଉଛ, ଲୋକେ ତୁମକୁ ଫ୍ରେଣ୍ଡ ବୋଲି କହନ୍ତି। କିନ୍ତୁ ଯେତେବେଳେ ତୁମେ ଫେଲ୍ ହେଉଛ, ସେହି ଲୋକେ ଦୂରେ ଯାଆନ୍ତି। ହେଲେ କାହିଁକି? କାରଣ ସେମାନେ ତୁମକୁ ନୁହେଁ, ତୁମ ସକ୍ସେସକୁ ପସନ୍ଦ କରୁଥିଲେ। ଏହି କଥା ଯେତେ ଶୀଘ୍ର ବୁଝିଯିବ, ସେତେ ଶୀଘ୍ର ଷ୍ଟ୍ରଙ୍ଗ ହେବ। ଜୀବନରେ ଦୁଇ ପ୍ରକାର ଲୋକ ମିଳନ୍ତି। ଗୋଟେ ଲୋକ ଯେଉଁମାନେ ତୁମର ଖୁସିର ସହିତ ରୁହନ୍ତି, ଆଉ ଗୋଟେ ସେମାନେ ଯେଉଁମାନେ ତୁମର ଦୁଃଖରେ ହାତ ଧରନ୍ତି। ପ୍ରଥମ ପ୍ରକାର ଲୋକ ବହୁତ ମିଳିବେ, କିନ୍ତୁ ଦ୍ୱିତୀୟ ପ୍ରକାର ଲୋକ ବହୁତ ରେୟାରରେ ମିଳିବେ। ଯେଉଁମାନେ ତୁମ ଖରାପ ସମୟରେ ମଧ୍ୟ ତୁମ ସହିତ ରହନ୍ତି, ସେମାନଙ୍କୁ କେବେ ହରାଇବନି। ଆଜିକାଲିର ରିଲେସନସିପ୍ ମଧ୍ୟ ବିଜନେସ୍ ଭଳି। ଯେଉଁଠାରେ ବେନିଫିଟ୍ ଅଛି, ସେଠାରେ ରିଲେସନ୍ ଅଛି। ଯେଉଁଠାରେ ସ୍ୱାର୍ଥ ସରିଗଲା, ସେଠାରେ କଥାବାର୍ତ୍ତା ମଧ୍ୟ ସରିଗଲା। ଲୋକେ ଏବେ ଫିଲିଂ ଠାରୁ ଅଧିକ ପ୍ରଫିଟ୍ ବୁଝନ୍ତି। ଏହି କାରଣରୁ ଅନେକ ଭଲ ଲୋକ ମଧ୍ୟ ଭିତରୁ ଭାଙ୍ଗିଯାଆନ୍ତି। କିନ୍ତୁ ମନେ ରଖ ଯେ ତୁମେ ଅନ୍ୟମାନଙ୍କ ପରି ହେବାକୁ ନୁହେଁ। ତୁମେ ଯେତେବେଳେ ଏକା ହେବ, ସେତେବେଳେ ନିଜକୁ ଜାଣିପାରିବ। ଏକା ବହୁତ ପେନଫୁଲ୍ ହୁଏ, କିନ୍ତୁ ଏହା ମଣିଷକୁ ଷ୍ଟ୍ରଙ୍ଗ କରିଦିଏ। ଯେଉଁ ମଣିଷ ଏକା ଚାଲିବା ଶିଖିଯାଏ, ସେ କେବେ ଭୟ କରେନି, କାରଣ ସେ ଜାଣିଯାଏ, ମୁଁ ନିଜେ ନିଜ ପାଇଁ ପର୍ଯ୍ୟାପ୍ତ। କାହାର ଅବହେଳାରେ ନିଜର ଭ୍ୟାଲୁକୁ କମ୍ ଭାବନି। ସମସ୍ତେ ତୁମକୁ ବୁଝିବେ ନାହିଁ, ସମସ୍ତେ ତୁମ ହାର୍ଟକୁ ଫିଲ୍ କରିପାରିବେ ନାହିଁ। ଏ ଦୁନିଆରେ ଅନେକ ଲୋକ ଅଛନ୍ତି, ଯେଉଁମାନେ କେବଳ ନିଜର କାମ ପାଇଁ ଲୋକଙ୍କୁ ୟୁଜ୍ କରନ୍ତି। କାମ ସରିଗଲା ପରେ ସେମାନେ ପରିଚୟ ମଧ୍ୟ ଭୁଲିଯାଆନ୍ତି। କେବେ କେବେ ତୁମେ ଯାହାକୁ ନିଜର ବୋଲି ଭାବିଥାଅ, ସେହି ଲୋକ ତୁମକୁ ସବୁଠାରୁ ଅଧିକ ହର୍ଟ କରେ। କାରଣ ଶତ୍ରୁର ଧୋକା ଏତେ ପେନଫୁଲ୍ ନୁହେଁ, ଯେତେ ପେନଫୁଲ୍ ନିଜ ଲୋକର ପରିବର୍ତ୍ତନ। କିନ୍ତୁ ଏହି ଦୁଃଖକୁ ନିଜର ପାୱାର କର। ଯେଉଁମାନେ ତୁମକୁ ଛାଡ଼ି ଚାଲିଗଲେ, ସେମାନଙ୍କ ପାଇଁ କାନ୍ଦିବ ନାହିଁ। ନିଜକୁ ଏତେ ଷ୍ଟ୍ରଙ୍ଗ କର ଯେ ଦିନେ ସେମାନେ ତୁମକୁ ଦେଖି ଆଶ୍ଚର୍ଯ୍ୟ ହେବେ। ଲାଇଫ୍ରେ ରିଭେଞ୍ଜ ନେବାର ସବୁଠାରୁ ବେଷ୍ଟ we ହେଉଛି ସକ୍ସେସ୍। ନିଜର ଟାଇମ୍କୁ ୱେଷ୍ଟ କରନି ସେମାନଙ୍କ ପଛରେ, ଯେଉଁମାନେ ତୁମକୁ ଭ୍ୟାଲୁ ଦେଉନାହାନ୍ତି। ଯଦି କେହି ତୁମକୁ ଇଗ୍ନୋର କରୁଛି, ତାହେଲେ ସେମାନଙ୍କ ପଛରେ ଦୌଡ଼ନି ଯେଉଁଟା ରେସପେକ୍ଟ ନାହିଁ। ଦେଖ, ଜୀବନରେ ସେଲ୍ଫ ରେସପେକ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ନିଜକୁ ରେସପେକ୍ଟ କରିବା ଶିଖିଯାଆନ୍ତି, ଦୁନିଆ ମଧ୍ୟ ଦିନେ ସେମାନଙ୍କୁ ରେସପେକ୍ଟ କରେ। କିନ୍ତୁ ଯେଉଁମାନେ ସବୁବେଳେ ଅନ୍ୟଙ୍କ ଆପ୍ରୁଭାଲ୍ ପାଇଁ ବଞ୍ଚନ୍ତି, ସେମାନେ ସବୁବେଳେ ଦୁଃଖ ପାଆନ୍ତି। ତୁମେ ନିଜର ଜୀବନକୁ ନିଜ ହାତରେ ନିଅ। ଲୋକେ ଆସିବେ ଆଉ ଯିବେ। କିଏ ତୁମକୁ ଭଲ କହିବେ, କିଏ ତୁମକୁ ଖରାପ କହିବେ, କିନ୍ତୁ ତୁମର ଫୋକସ୍ କେବଳ ନିଜର ଗ୍ରୋଥ୍ ଉପରେ ରହିବା ଉଚିତ। ଯେତେବେଳେ ତୁମେ ନିଜକୁ ଇମ୍ପ୍ରୁଭ୍ କରିବା ଆରମ୍ଭ କରିବ, ସେତେବେଳେ ତୁମେ ରିଏଲାଇଜ୍ କରିବ, ହ୍ୟାପିନେସ୍ ଅନ୍ୟମାନଙ୍କ ଭିତରେ ନୁହେଁ, ନିଜ ଭିତରେ ଅଛି। ଏ ଦୁନିଆରେ ଲୋକେ ତୁମର ଷ୍ଟ୍ରଗଲ୍ ଦେଖନ୍ତି ନାହିଁ, ସେମାନେ କେବଳ ରିଜଲ୍ଟ ଦେଖନ୍ତି। ତୁମେ କେତେ ରାତି ନିଦ୍ରା ହରାଇଛ, କେତେ ପେନ୍ ସହିଛ, ସେସବୁ କାହାକୁ ଦେଖାଯାଏ ନାହିଁ। ଲୋକେ କେବଳ ତୁମ ସକ୍ସେସ୍ ଦେଖି କ୍ଲାମ୍ କରନ୍ତି। ସେଥିପାଇଁ ଅନ୍ୟମାନଙ୍କ ପାଇଁ ନୁହେଁ, ନିଜ ସ୍ୱପ୍ନ ପାଇଁ କାମ କର। ଜୀବନରେ ସବୁଠାରୁ ପାୱାରଫୁଲ୍ ମଣିଷ ସେ ନୁହେଁ ଯାହା ପାଖରେ ବହୁତ ଲୋକ ଅଛନ୍ତି। ସବୁଠାରୁ ପାୱାରଫୁଲ୍ ସେ ଯେଉଁମାନେ ଏକା ହେଲେ ମଧ୍ୟ ହସି ପାରନ୍ତି, କାରଣ ସେମାନେ ନିଜର ଷ୍ଟ୍ରେନ୍ଥକୁ ଜାଣନ୍ତି। ଜୀବନରେ ସବୁବେଳେ ଏହା ମନେ ରଖ ଯେ ଲୋକଙ୍କର ମୁହଁ ନୁହେଁ, ସେମାନଙ୍କ ବିହେଭିଅରକୁ ଦେଖ। କାରଣ ମିଠା କଥା ସମସ୍ତେ କହିପାରନ୍ତି, କିନ୍ତୁ ଖରାପ ସମାଜର ସହିତ ରହିଥିବା ସମସ୍ତ ପକ୍ଷରେ ସମ୍ଭବ ନୁହେଁ। କାଇଣ୍ଡନେସ୍, ନିଜର ହନେଷ୍ଟିକୁ ଜୀବନ୍ତ ରଖ, କାରଣ ଦୁନିଆରେ ଏବେ ମଧ୍ୟ କିଛି ଭଲ ଲୋକ ଅଛନ୍ତି। ହୋଇପାରେ ସେମାନେ କମ୍, କିନ୍ତୁ ସେମାନେ ଅଛନ୍ତି। ଆଉ ଭିଡ଼ିଓର ଶେଷରେ ଏତିକି କହିବାକୁ ଚାହିଁବି, ଜୀବନରେ କାହା ଉପରେ ଏତେ ଡିପେଣ୍ଡ ରହନି ଯେ ସେ ଚାଲିଗଲେ ତୁମେ ଭାଙ୍ଗିଯିବ। ନିଜର ହ୍ୟାପିନେସ୍କୁ ନିଜ ହାତରେ ରଖ। ନିଜକୁ ଏତେ ଷ୍ଟ୍ରଙ୍ଗ କର ଯେ ଦୁନିଆ ତୁମକୁ ଇଗ୍ନୋର କରିପାରିବ ନାହିଁ।